ସୁନ୍ଦରୀ ଯୁବତୀ ଇମ୍ରାନକୁ କଲା ବାଇଆ, ହନି ଟ୍ରାପ୍ରେ ଫସାଇଲା, ଟଙ୍କା ନେଇ ଫେରାର ହେଲା। ଫସିଗଲା ଇମ୍ରାନ, ସୁନ୍ଦରୀ ଯୁବତୀ ଚାଲକୁ ପୋଲିସ ଫଟେଇ ଦେଲା। ଜୋମାଟୋ ବୟରୁ ଜେଲ କାରାଦଣ୍ଡ, ଆଜି ବି ଚାଲିଛି ହାଜତରେ ଜେରା। ପାକିସ୍ତାନୀ ସ୍ପେଡର ଜ୍ୟୋତି ମଲହୋତ୍ରା ପରେ ଏବେ ସୁନ୍ଦରୀ ଯୁବତୀଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଇମ୍ରାନଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ପୋଲିସ ଉଠେଇ ନେବା ପରେ ଏବେ ଖୋଲୁଛି ଗୋଟେ ପରେ ଗୋଟେ ସତ। ଘଟଣାରୁ ଖିଅ କାଢୁଛି ପୋଲିସ। ଇମ୍ରାନ ସହ ଅଛି ଜଣେ ଝିଅ। ସୁନ୍ଦରୀ ଯୁବତୀଙ୍କ ପ୍ରେମରେ ପଡ଼ି ଇମ୍ରାନ କରୁଥିଲା ଅମାନୁଷିକ କାମ। ପାକିସ୍ତାନ ଗୁଇନ୍ଦା ସହ ସମ୍ପୂର୍ଣ୍ଣ ଜଡ଼ିତ ଅଛନ୍ତି କି ଇମ୍ରାନ? ସୁନ୍ଦରୀ ଯୁବତୀ ପାଲରେ କାହିଁକି ଫସିଲେ? 2025 ମସିହାରେ ଯେମିତି ଜ୍ୟୋତି ମଲହୋତ୍ରା ଟ୍ରାଭେଲ ବ୍ଲଗର ସାଜି ପାକିସ୍ତାନ ଆଇଏସ୍ଆଇ ସହ ଜଡ଼ିତ ରହି ଗୁଇନ୍ଦା ତଥ୍ୟ ଦେଇଥିବା ନେଇ ଆରେଷ୍ଟ ହୋଇଥିଲେ। ପହଲଗାମ ଆତଙ୍କୀ ହାମଲା ପୂର୍ବରୁ ସେହି ଜାଗାକୁ ଯାଇ ବୁଲିଥିଲେ। ହେଲେ ସବୁର ଆଜି ପର୍ଯ୍ୟନ୍ତ ତଦନ୍ତ ଚାଲିଥିବା ବେଳେ ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ସହ ମ୍ୟାରେଜ ପାର୍ଟିର ଫଟୋ ବି ଭାଇରାଲ ହୋଇଥିଲା। ଜ୍ୟୋତିଙ୍କୁ ପ୍ରେମ ହୋଇଯାଇଥିଲା ଆଇଏସ୍ଆଇ ମୁଖ୍ୟଙ୍କ ସହ। ଏବେ ଓଡ଼ିଶାରେ ପୁଣି ଚର୍ଚ୍ଚା ଇମ୍ରାନଙ୍କ ସହ ଥିବା ସୁନ୍ଦରୀ ଯୁବତୀ। କ'ଣ ରହିଛି ଇମ୍ରାନଙ୍କ ସହ ସମ୍ପର୍କ? କାହିଁକି ଇମ୍ରାନ ସହ ବୁଲି ବୁଲି କରୁଥିଲେ ପ୍ରେମ? ସେପଟେ ଇମ୍ରାନର ବାପା ମିଛ କହୁଥିବା ନେଇ ଚର୍ଚ୍ଚା ପରେ ପୁଅ କରିନି କିଛି ଭୁଲ, ମୋ ପୁଅ ନିରୀହ କହି ଘଣ୍ଟ ଘୋଡ଼ାଉଛନ୍ତି ବାପା।
ପକ୍ଷ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ।
ଇମ୍ରାନ ଡାଏରୀରେ ଜବତ ପରେ କ'ଣ ଲେଖା ଅଛି ସେହି ଡାଏରୀରେ, ତାହା ଏବେ ବଡ଼ ପ୍ରଶ୍ନ। ପ୍ରେମିକା ଥିଲେ ସୁନ୍ଦରୀ ଯୁବତୀ ନା ହନି ଟ୍ରାପ୍ ଶିକାର ପରେ ଯୁବତୀଙ୍କ ସଂସ୍ପର୍ଶରେ ଆସିଲେ, ପୋଲିସ କରିବ ବଡ଼ ଖୁଲାସା। ଯୁବତୀ ଏବେ ଫେରାର ଥିବା ବେଳେ ପୋଲିସ କବ୍ଜାରେ ଇମ୍ରାନ। ଘରୁ ପୋଲିସ ଜବତ କରିଥିବା ମୂଲ୍ୟବାନ କାଗଜ ଭିତରୁ କିଛି ତଥ୍ୟ ପାଇଥିବା ବେଳେ ଇମ୍ରାନ ଫୋନକୁ ଆସିଛି ବାରମ୍ବାର କଲ୍। କିଏ ସେଇ ଯୁବତୀ, ସତ କେତେ ତାହା ତ ତଦନ୍ତ କରୁଛି ପୋଲିସ। ହେଲେ ଓଡ଼ିଶା ଭିତରେ ଇମ୍ରାନର ସାଙ୍ଗଙ୍କୁ ଖୁବ୍ ଶୀଘ୍ର ନେବ ଦିଲ୍ଲୀ ପୋଲିସ। କେତେ ପାକିସ୍ତାନୀ ଗୁଇନ୍ଦା ସହ ଜଡ଼ିତ ଅଛି ଇମ୍ରାନ, ତାହା ଦେଖିବାକୁ ବାକି ରହିଲା।
କ'ଣ ହେଇଛି କ'ଣ ନାହିଁ ଆଜ୍ଞା, ମୁଁ ଜାଣିନି। ସେ ମୋବାଇଲରୁ ଆକ୍ଚୁଆଲି ମୁଁ ଜାଣିଛି ମୋବାଇଲରୁ ଛୁଆ ପୁରା ଖରାପ ହେଇଛନ୍ତି। ଆଉ ଆମେ ତ ମୋବାଇଲ ବିଷୟରେ କିଛି ଜାଣିନୁ। ସେ ମୋବାଇଲ ସବୁ ମୋବାଇଲରୁ ହିଁ ସେ ବର୍ବାଦ ହେଇଛି ସେ। ଆଉ ମୋବାଇଲ ସେ ମୋତେ ଗୋଟେ ଦୁଇଟା ମୋବାଇଲ ହଜେଇଲା, ପୁଣି କହିଲା ମୋତେ ମୋବାଇଲ ଦିଅ, ଗେମ୍ ଖେଳିବ, ଇଆଡ଼େ ଖେଳିବ, ସିଆଡ଼େ ଖେଳିବ, ସାଙ୍ଗମାନଙ୍କୁ ସବୁ ଏମିତି ଫୋନ୍ କରିବ। ଆଉ ସେ ଗେମ୍ ସେ ମୋବାଇଲରୁ ସେ ଇଏ ହେଇଛି। ଆଉ ମୁଁ ଜାଣିଛି ସେ ମୋବାଇଲରୁ ହେଇଛି। ମୋବାଇଲରେ ଏମିତି ତ ବହୁତ ପିଲା ବର୍ବାଦ ହେଇଯାଇଛନ୍ତି, ସେ ବି ସେମିତି ହେଲା। ଆଉ କ'ଣ, ଆମ ସମୟରେ ମୋବାଇଲ ନଥିଲା, ଆମେ ଭଲରେ ଭଲରେ ଦିନ କାଟିଛୁ। ସେ କ'ଣ ବାହାରିଥିଲା କ'ଣ ନାହିଁ ମୁଁ ବି ଜାଣିନି। ମୋବାଇଲ ମୋତେ ବି ମୋବାଇଲ ଆଜି ପର୍ଯ୍ୟନ୍ତ ଠିକ୍ରେ ଚଲେଇବା ଜାଣିନି। ମୁଁ ଖାଲି କଲିଂ କରି କଲିଂ ଖାଲି କଲ୍ କରିପାରିବି, ଫେସବୁକ୍ ଦେଖିବି, ୟୁଟ୍ୟୁବ୍ ଦେଖିବି, ବାସ୍ ଏତିକି। ସେମାନେ ଆସିଲେ, କହିଲେ ତମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରିଛି? ନା ସେ ମୋବାଇଲରେ ସେ କେଉଁଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ଇନଭେଷ୍ଟିଗେସନ୍ କରିବା ନେଇକି ଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ, ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ। ଡାକିକି କହିଲେ ସେ ତମ ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କଲା? ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ, ଇନଭେଷ୍ଟିଗେସନ୍ କରିବୁ, ତାପରେ ଆମେ ତାକୁ ଛାଡ଼ିଦେବୁ। ହଁ, ପକ୍ଷ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ। ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ହେଲା ପିଲା ନୁହେଁ। ଖାଲି ତା ମୋବାଇଲ ଭଲ ତ ସିଏ ଭଲ, ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା, ସେଗୁଡ଼ା କିଛି ଜିନିଷ ନାହିଁ। ଲ୍ୟାପଟପ୍ ତ କେଉଁଠୁ ଆଣି ମୁଁ ତାକୁ କେଉଁଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି। ଆଉ କିଛି ନାହିଁ, ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, 2 ପଇସା ପାଉଥିଲା। ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି ତୁ କେଉଁଠି କ'ଣ କରିକି 2 ପଇସା ଇନକମ୍ କରେ। ମୋତେ ସବୁବେଳେ 100 200 କାହିଁ ମାଗିଲେ, ମୁଁ କେଉଁଠୁ ସବୁବେଳେ ଆଣି ଦେଇପାରିବି? ନାଇଁ, ସେମିତି କୁଆଡ଼େ ଯାଇନି, ମୋ ପାଖରେ ରହିଛି, କୁଆଡ଼େ ଯାଇନି।
ରିପୋର୍ଟ, ସୂଚନା ଟିଭି 24x7।